ଏମିତି ବି ଆସେ ମୃତ୍ୟୁ। ଘରେ ବସିଥିଲେ ବୃଦ୍ଧ, ହାଜର ହୋଇଗଲା ଯମ। ଚାହୁଁ ଚାହୁଁ ଚାଲିଗଲା ଜୀବନ। ସାମ୍ନାକୁ ଆସିଲା ଭୟଙ୍କର ଭିଡିଓ। ମୃତ୍ୟୁ କାହାକୁ କିଛି କହିକି ଆସେନି। କେତେବେଳେ କେଉଁଠି ଆଉ କିଏ ମୃତ୍ୟୁର କାଳଫାଶରେ ଫସିବ ତାହା କେହି ଜାଣିନାହାନ୍ତି। ତେଣୁ ତ ମଣିଷ ମୃତ୍ୟୁର ନାଁ ଶୁଣିଲେ ହିଁ ଡରେ। ଯମ କଥା କହିଲେ ଜିଭ କାମୁଡ଼ି ଛାତିରେ ଭୟରେ ଛେପ ପକାଇଦିଏ। ଜୀବନ ମୃତ୍ୟୁର ଛକାପଞ୍ଜା ଖେଳ ଅହରହ ଚାଲିଥାଏ। କେବେ ଜୀବନ ଜିତେ ତ ଆଉ କେବେ ମୃତ୍ୟୁ ମହାବିଜୟୀ ହୁଏ। ହେଲେ ଘର ଭିତରେ ପଶି ମୃତ୍ୟୁ ଯେ ଜଣଙ୍କ ଜୀବନ ନେଇପାରେ, ତାହାର ଛାତି ଥରା, ଲୋମ ଟାଙ୍କୁରା ଆଉ ଭୟଙ୍କର ଭିଡିଓ ଆସିଛି ମଧ୍ୟପ୍ରଦେଶରୁ, ଯେଉଁଠି ମୃତ୍ୟୁ ମାଡ଼ିଯିବା ପରେ ଚାଲିଯାଇଛି ବୃଦ୍ଧଙ୍କ ଜୀବନ। ମଧ୍ୟପ୍ରଦେଶ ଗ୍ୱାଲିୟରର 92 ବର୍ଷୀୟ ଗିରିଜା ପ୍ରସାଦ ଶର୍ମା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଜ ଘର ବାରଣ୍ଡାରେ ବସି ଖରା ଖାଉଥିଲେ। ଆଉ ଏତିକି ବେଳେ ଏକ ଚିପ୍ସ ବୋଝେଇ ଟ୍ରକ୍ ତାଙ୍କ ଘର ଦେଇ ଅତିକ୍ରମ କରୁଥିଲା। ହେଲେ ହଠାତ୍ ଉକ୍ତ ଟ୍ରକ୍ର ପଛ ଚକା କାଦୁଅରେ ପଶିଯିବା କାରଣରୁ ଟ୍ରକ୍ଟି ନିୟନ୍ତ୍ରଣ ହରାଇ ସେଇଠି ହିଁ ଓଲଟି ପଡ଼ିଲା। ଆଉ ଚାହୁଁ ଚାହୁଁ ଟ୍ରକ୍ଟି ବୃଦ୍ଧଙ୍କ ଉପରେ ହିଁ ପଡ଼ିଗଲା। ବାସ୍, ତାପରେ ଭାରୀ ଯାନ ତଳେ ଚାପି ହୋଇଥିବା ବୃଦ୍ଧ ଜଣକ ବାହାରକୁ ବାହାରିବାକୁ ଯେତେ ଚିତ୍କାର କରୁଥିଲେ ବି ତାଙ୍କ ଚିତ୍କାର ସେଇଠି ସବୁଦିନ ପାଇଁ ଚାପି ହୋଇଗଲା। ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କ ଜୀବନ ଚାଲିଯାଇଥିଲା। ଯଦିଓ ପରେ କ୍ରେନ୍ ସାହାଯ୍ୟରେ ଟ୍ରକ୍କୁ ଉଠାଇ ଟ୍ରକ୍ ତଳୁ ବୃଦ୍ଧଙ୍କୁ ବାହାର କରି ଡାକ୍ତରଖାନା ନିଆଯାଇଥିଲା, ମାତ୍ର ସେତେବେଳକୁ ତାଙ୍କ ପିଣ୍ଡରେ ପ୍ରାଣ ନଥିଲା। ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୃଦ୍ଧ ଜଣକ ନିଜ ନାତି ପାଖରେ ରହୁଥିବା ବେଳେ ଏଭଳି ଅଘଟଣରେ ତାଙ୍କର ଦେହାନ୍ତ ହୋଇଛି। ଏହି ପୁରା ଘଟଣାର ଚିତ୍ର ସିସିଟିଭିରେ କଏଦ ହୋଇଥିଲା, ଯାହା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଛାତି ଥରି ଉଠିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।